ସ୍ପଷ୍ଟ ଦିବାଲୋକରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ କେରିଲୋ ଗ୍ରାମ ପଞ୍ଚାୟତ ବାହାରବମ୍ଫୁ ଗାଁରେ ଜଣେ ଦିବ୍ୟାଙ୍ଗ ଯୁବକ ଉପରେ ଛୁରାମାଡ଼ ହୋଇଥିବାର ଅଭିଯୋଗ ହୋଇଛି। କିଛି ଦିନ ହେଲା ବାହାରବମ୍ଫୁ ଗ୍ରାମର ଗିରିଜା ସାମଲଙ୍କ ଦିବ୍ୟାଙ୍ଗ ପୁତ୍ର ମହିମା ଅଲେଖ ସାମଲଙ୍କ ସହ ସ୍ଥାନୀୟ ଗାଁର ରାକେଶ ପଣ୍ଡାଙ୍କର ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଦିବ୍ୟାଙ୍ଗ ମହିମା ଅଲେଖ ସାମଲ ସ୍ଥାନୀୟ ଗ୍ରାମର ଏକ ଭୋଜି ଉତ୍ସବରେ ଉପସ୍ଥିତ ଥିବାବେଳେ ସେହି ଗ୍ରାମର ଜୈନିକ ଯୁବକ ତାଙ୍କୁ ଯୋଜନାବଦ୍ଧ ଭାବେ ବାହାରବମ୍ଫୁ ପ୍ରାଥମିକ ବିଦ୍ୟାଳୟ ନିକଟକୁ ମହିମା ଅଲେଖଙ୍କୁ ଡାକି ଆଣିଥିଲା। ପୂର୍ବରୁ ଏହି ସ୍ଥାନରେ ସ୍ଥାନୀୟ ଗାଁର ରାକେଶ ପଣ୍ଡା, ରାଜେଶ ପଣ୍ଡା ଯୋଜନାବଦ୍ଧ ଭାବେ ଅପେକ୍ଷାରେ ଥିଲେ। ମହିମା ଅଲେଖ ସାମଲଙ୍କୁ ସ୍କୁଲ ନିକଟରେ ପହଞ୍ଚିବା କ୍ଷଣି ରାକେଶଙ୍କ ସହ ତାଙ୍କର ବାକ୍ ବିତଣ୍ଡା ହୋଇଥିଲା। ଏଥିରେ ପ୍ରତିହିଂସା ପରାୟଣ ହୋଇ ରାକେଶ ଓ ରାଜେଶ ଦିବ୍ୟାଙ୍ଗ ମହିମା ଅଲେଖଙ୍କୁ ଅତର୍କିତ ଭାବେ ଛୁରାମାଡ଼ କରିଥିଲେ। ଫଳରେ ମହିମା ଅଲେଖ ଗୁରୁତର ଭାବେ ଆହତ ହୋଇ କରୁଣ ଚିତ୍କାର କରୁଥିବା ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଉଦ୍ବେଗଜନକ ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ମହିମା ଅଲେଖଙ୍କ ପରିବାର ପକ୍ଷରୁ ନେମାଳ ଥାନାରେ ଲିଖିତ ଏତଲା ପରେ ନେମାଳ ଥାନା ପୋଲିସ 120/22ରେ ମାମଲା ରୁଜୁ କରି 341, 249, 323, 324, 307, 354, 506 ଓ 34 ଧାରାରେ ମାମଲା ରୁଜୁ କରି ଅଭିଯୁକ୍ତ ରାକେଶ ଓ ରାଜେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଭୟ ଅଭିଯୁକ୍ତଙ୍କ ବେଲ୍ କୋର୍ଟରେ ଖାରଜ ହେବାରୁ ଉଭୟକୁ ଜେଲ୍ ପଠାଇଛି ନେମାଳ ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।